ଆଜି ପବିତ୍ର ଦୀପାବଳି ଅମାବାସ୍ୟା। ରାଜଧାନୀର ବିନ୍ଦୁସାଗର ପୁଷ୍କରିଣୀ ପାଖରେ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ପିତୃପୁରୁଷଙ୍କୁ ମନେ ପକାଇ ଶ୍ରାଦ୍ଧ ବାଢ଼ିଛନ୍ତି ଶ୍ରଦ୍ଧାଳୁ। ମନ୍ତ୍ର ଉଚ୍ଚାରଣରେ କମ୍ପିଥିଲା ପୁରା ପରିବେଶ। ଏହି ଦିନ ପିଣ୍ଡଦାନ କଲେ ପିତୃପୁରୁଷ ପୂର୍ଣ୍ଣ ମୋକ୍ଷ ପ୍ରାପ୍ତି ହେବାର ବିଶ୍ୱାସ ରହିଛି। କରୋନା ପାଇଁ ଗତ 2 ବର୍ଷ ହେବ ପିଣ୍ଡଦାନ ବନ୍ଦ ରହିଥିଲା। ତେବେ ଚଳିତ ବର୍ଷ କଟକଣା ନଥିବାରୁ ପିଣ୍ଡଦାନ ପାଇଁ ଲାଗିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼।
ପିଣ୍ଡଦାନ କଲେ ମାନେ ପିତୃପୁରୁଷଙ୍କୁ ଆମେ ଗୋଟେ ଦିନ ତାଙ୍କ ମାନେ କ'ଣ ଆଭାରୀ, ଆମେ ଆମ ପାଇଁ ସେତେ କରିଛନ୍ତି, ତେଣୁ ତାଙ୍କ ଆଭାରୀ ଉଦ୍ଦେଶ୍ୟରେ ଆମେ ଏଇଟା ତାଙ୍କୁ ପିଣ୍ଡଦାନ କରିଥାଉ।
ପିତୃପୁରୁଷଙ୍କର ଅପରପକ୍ଷଠୁ ଏଇଟା ଅମାବାସ୍ୟା ତିଥି ପର୍ଯ୍ୟନ୍ତ ପିତୃପୁରୁଷମାନେ ସେମାନେ ଅପେକ୍ଷାରେ ଥାଆନ୍ତି। ଆଜି ପିଣ୍ଡ ପୟାସାତ ଆଉ ଆଲୋକଦାନ ଏଇ କର୍ମଟି କରାଯାଏ।
ପାଖାପାଖି କେତେ ଲୋକ ଆସନ୍ତି, କେତେ ସମାଗମ ଏଠି ହୁଏ?
ଏ ଲକ୍ଷ ଲକ୍ଷ ଏଠି ପୁରୀରେ ତ ଲକ୍ଷ ଲକ୍ଷ ଲୋକ, ତଥାପି ଏଠି ଭୁବନେଶ୍ୱରରେ ସେ ଲକ୍ଷ ନହେଲେ କିଛି କମିଯିବେ। ଆଉ ଏ ହେଲା ତାରି ପାଖାପାଖି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।